ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେଇ ଗୁରୁ ଯିଏକି ତାଙ୍କର ସବୁ କିଛି ତ୍ୟାଗ କରିଦେଇଛନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେ ହେଇଛନ୍ତି ମା, ସିଏ ହେଇଛନ୍ତି ଶିକ୍ଷୟିତ୍ରୀ, ସିଏ ହେଇଛନ୍ତି ସର୍ବୋପରି ତାଙ୍କର ଗାଇଡ ଟିଚର। ସିଏ ଆଉ କେହି ନୁହନ୍ତି, ସର୍ବୋପରି ସବୁଦିନ ବିଦ୍ୟାଳୟରେ ଯିଏ ପ୍ରଥମେ ପହଞ୍ଚନ୍ତି। ଆଜି ରାମବିନ୍ଦା ବିଦ୍ୟାଳୟ ଯେଉଁଠି ପହଞ୍ଚିଛି, ଯେଉଁ ପ୍ରଗତି ପଥରେ ଆଗେଇ ଚାଲିଛି, ଯାହାଙ୍କ ପ୍ରରୋଚନାରେ, ଯିଏ ହେଉଛନ୍ତି ନିଖୁଣ ବିନ୍ଧାଣୀ, ଯିଏ ହେଉଛନ୍ତି ପ୍ରଥମ ବ୍ୟକ୍ତି ଏ ବିଦ୍ୟାଳୟକୁ କେଉଁ ତଳରୁ ଆଣି ଏଇ ପ୍ରଗତି ପଥରେ ଏଇଠାରେ ଅବସ୍ଥାପିତ କରିବାରେ ସକ୍ଷମ କରିଛନ୍ତି, ସେ ଆଉ କେହି ନୁହନ୍ତି, ଆମ ପିଲାମାନଙ୍କର ଏବଂ ଏ ଅଞ୍ଚଳବାସୀ ସମସ୍ତଙ୍କର ପ୍ରିୟ। ଏ ବିଦ୍ୟାଳୟ ତାଙ୍କୁ ମର୍ମେ ମର୍ମେ ମନେ ରଖିଥିବ। ପିଲାମାନଙ୍କ ପାଇଁ ଥିବା ତାଙ୍କର ତ୍ୟାଗ, ଭଲ ପାଇବା, ନିସ୍ୱାର୍ଥପରତା। ସର୍ବୋପରି ସେ ବିଦ୍ୟାଳୟରେ ସବୁଦିନ, ବିଦ୍ୟାଳୟର ସବୁଦିନ ସେ ଆଗରେ ପହଞ୍ଚିବା ଏବଂ ଶେଷରେ ଯିବା, ଏହା ଦର୍ଶାଉଛି ଯେ କେତେ ପଙ୍କ୍ଚୁଆଲ ସେ। ଜୀବନର ସବୁଠାରୁ ବଡ଼ ପାଉଚ ହେଲା ପଙ୍କ୍ଚୁଆଲିଟି। ଯଦି ମହାତ୍ମା ଗାନ୍ଧୀ ଏତେ ଉଚ୍ଚରେ ପହଞ୍ଚିଛନ୍ତି, କେବଳ ତାଙ୍କର ଗୋଟିଏ ବଡ଼ କାମ ଥିଲା, ସେ ହେଉଛି ପଙ୍କ୍ଚୁଆଲ। ଯେଉଁଠି ଯେତିକି ସମୟ କହୁଥିଲେ, ସେତିକି ସମୟ ସେ ସେଇଠି ରହୁଥିଲେ। ସେଥିପାଇଁ ତାଙ୍କର ଅଣ୍ଟାରେ ଗୋଟିଏ ଘଡ଼ି ଝୁଲୁଥିଲା। ସେତିକି ସମୟରେ ସେ ଗୋଟିଏ ଅଧିକା ଗୋଟେ ମିନିଟ୍ ମଧ୍ୟ ରହୁନଥିଲେ। ଠିକ୍ ସେଇଭଳି ଜଣେ ମହାତ୍ମା ଗାନ୍ଧୀଙ୍କର ଅନୁଚର, ମହାପୁରୁଷମାନଙ୍କର ଅନୁଚର, ଅନୁଗାମୀ, ନିଜ ଜୀବନର କର୍ତ୍ତବ୍ୟ ପଥକୁ ସୁଦୃଢ଼ କରି ଆଗକୁ ଆଗକୁ ବଢ଼େଇ ନେଇଛନ୍ତି।